ନବୀନ ପଟ୍ଟନାୟକ ଯିବା ପରଠାରୁ ଇଏ ରାଜ୍ୟକୁ ଶନି ଦଶା ଘାରିଛି, ବୁଝିପାରୁଥିବେ। ପ୍ରତ୍ୟେକ ଦିନ ଆପଣମାନେ କଭର ଅପ୍ କରୁଛନ୍ତି, ଆପଣଙ୍କୁ ବି ଲାଗୁନି କୋଉଠି ନା କୋଉଠି ଏ ଶାନ୍ତିପ୍ରିୟ ଓଡ଼ିଶାଟା ଆଜି ଅଶାନ୍ତ ହେଇଯାଇଛି? କୋଉଠି ଆପଣ ଦେଖିଥିଲେ? ଯାହା କଣାସରେ ଦେଖିଲେ, ଏମିତି କେବେ ଦେଖିଛନ୍ତି? ଭାରତ ବର୍ଷରେ ଏଇଭଳି ଦୃଶ୍ୟ କେବେ ଦେଖିନଥିବେ ଆପଣ। ଲୋକକୁ ହାଣିବା ଆଉ ତା ଉପରେ ଦିଦିଟା ବାଇକ୍ ଚଢେଇବା, ଆଉ ସେ ପିଲାଟି ଯିଏ ଯାହାକୁ ହାଣିଛନ୍ତି ସେ ନିଜେ ଆଜ୍ଞା କହୁଛି, ଆପଣଙ୍କ ପାଖରେ ଯଦି ବାଇକ୍ ନେଇ ମୁଁ ଦେଇଦେବି ଯେ ମତେ ହାପି ହାଣିଛି, ଏକ ନମ୍ବର ମୁଦାଲା ସେ। କିନ୍ତୁ ହାପିର ଫଟୋ ଆପଣ ଦେଖୁଛନ୍ତି ମାନ୍ୟବର ସତ୍ୟବାଦୀ ବିଧାୟକଙ୍କ ସାଙ୍ଗରେ ଅଛି। କାହିଁ ପୋଲିସ ହାପିକି ତ ପାଇଲାନି? ପ୍ରଚ୍ଛଦ ପଟରେ କାମ ହଉଛି ଆଜ୍ଞା। ସେ ଗୋଟେ କଥା ନାହିଁ ଓଡିଆରେ ଯେ ସାପ ବଢିଲେ ତା ମୁଣ୍ଡର ଚକ ବଢେ ଚିହ୍ନ, ସେଇଆ ହଉଛି। ଏ ସରକାର ଯେତେ ଯେତେ ଦିନ ବଢି ବଢି ଯାଉଛି, ଆଙ୍କର crime, heinous to heinous crime ବଢି ବଢିକି ଯାଉଛି। ଆପଣ କଣାସ ଦେଖିଲେ, କାହିଁକି ଆଜି ଲୋକଙ୍କର, ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ? କାହିଁକି ନା ଇଏ ସେଇଭଳି ସିଚୁଏସନ କ୍ରିଏଟ କରିଛନ୍ତି। ଇଏ ସହଦେବ ନାୟକର ମୁଣ୍ଡ ଗଡେଇଛନ୍ତି, ଇଏ ଥାନା ଭିତରେ ମଧ୍ୟ ଛୁରୀ ମାରିଛନ୍ତି। ଯଦି ଦେଖିବେ ଚନ୍ଦକାରେ, ଇଏ ଭରତପୁର ଥାନାରେ ଆସୁ ଆସୁ ମହିଳାକୁ କୋଉଭଳି ଭାବରେ ଇଏ କରିଥିଲେ ଆପଣଙ୍କର ମନେ ଥିବ। କେମିତି ମଣିଷର ଗୋଟେ ବିଶ୍ୱାସ ଆସିବ ପୋଲିସ ଉପରକୁ? ମଣିଷ ଯେତେବେଳେ ଅସୁବିଧାରେ ପଡେ, ଆପଣ ବି ଅସୁବିଧାରେ ପଡିଲେ 100, 112, 112 ଡାଏଲ କରିବେ। କାହିଁକି ନା କୋଉଠି ମେଡିକାଲ ଯିବି, ନଚେତ ପୋଲିସ ପାଖକୁ ଯିବି। ଡାଏଲ କଲେ ବି କେହି ଆସୁନାହାନ୍ତି, ଆସିଲେ ବି ନ୍ୟାୟ ନାହିଁ। ତେଣୁ କଣ କରିବେ? ଇଏ ମାନେ ଅବସ୍ଥା ଯାହା ହେଲାଣି ଓଡିଶାର, କେବେ ଆପଣ ଦେଖିଛନ୍ତି? ମାନେ ଗାଈ ଗୋରୁ ଭଳିଆ ବାଡେଇ ବାଡେଇକି ଗୋଟେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଦେଲେ। ଆଜି ବିଶ୍ୱ ମାତୃତ୍ୱ ଦିବସ, ତା ମା ଯୋଉ କାନ୍ଦୁଛି କାନି ପକେଇକି। ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଲାଜ ଯଦି ଅଛି, ଯଦି ଟିକେ ମାନବିକତା ଅଛି, ଇସ୍ତଫା ଦେଇ ଦିଅନ୍ତୁ। ତା ମାକୁ କଣ ନ୍ୟାୟ ଦେଲେ ଆପଣ? ଆପଣ ଯେତେବେଳେ ଓଡିଶା ଜଳୁଛି, ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ଯାଇକି ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ ଝାଲମୁଢି ଖାଉଛନ୍ତି। ପୁଣି ଯାଉଛନ୍ତି କଣ ନା ମୁଁ ସହ ପର୍ଯ୍ୟବେକ୍ଷକ। ଦେଖିଲା ବେଳକୁ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଶପଥ ଗ୍ରହଣ କରୁଛି, ଆପଣ ସେକେଣ୍ଡ ଧାଡିରେ ବଇଛନ୍ତି। ମୁଁ ଜାଣିଗଲି ଯେ ସହ ପର୍ଯ୍ୟବେକ୍ଷକଙ୍କର ସ୍ଥାନ ହିଁ ଦ୍ୱିତୀୟ ଧାଡିରେ, ଆପଣ ଆହୁରି ଓଡିଶାକୁ ଲାଜ ଦଉଛନ୍ତି। ମୁଁ ଆଉ ଥରେ କହିବି ଆଜ୍ଞା, ଇଏ ମା ଯୋଉ କହୁଛି କାନ୍ଦିକିନା ଯେ ମୁଁ ଛେଳି ଆଉ ମେଣ୍ଢା ରଖିକି ମୋ ଛୁଆକୁ ପାଠ ପଢେଇଥିଲି, ମୁଁ ଧାନ କାଟିକି ମୋ ଛୁଆକୁ ପାଠ ପଢେଇଥିଲି, ମୁଁ ଘାସ କାଟିକି ମୋ ଛୁଆକୁ ମଣିଷ କରିଥିଲି। ଆପଣ ଟିକେ ଭାବିଲେ, ସୌମ୍ୟ ଯଦି ଆପଣଙ୍କର ଭାଇ ହେଇଥାନ୍ତା, ଆପଣଙ୍କ ଘରର କାହାର ଦାଦା ହେଇଥାନ୍ତା, ଆପଣଙ୍କ ଘରର କାହାର ପୁଅ ହେଇଥାନ୍ତା, ଏମିତି କିଏ କାହାକୁ ମାରେ? ସେଇଠି ପୋଲିସ ଅଛନ୍ତି, ଆପଣ ଦେଖିଲେ ନା, ପୋଲିସ ସମ୍ମୁଖରେ ସେଇଠି ମାଡ ହଉଛି, ପୋଲିସ ସେଠି ଆସିକି ପହଞ୍ଚି ପାରୁନାହାନ୍ତି। ଯଦି ଭୁବନେଶ୍ୱରରେ ଥାଇକିନା ବାଲିଅନ୍ତାରେ ଏଇ ଅବସ୍ଥା, ନିପଟ ମଫସଲର କଣ ଅବସ୍ଥା ଆପଣ ଚିନ୍ତା କରିପାରୁଛନ୍ତି? ମାନେ ୟାଙ୍କ ପାଖରେ PCR ନାହିଁ, ୟାଙ୍କ ପାଖରେ ୱାକି ଟକି ନଥିଲା, ଏମାନେ VHF ନଥିଲା, ଏମାନେ ଡାକି ପାରିଲେନି, ଆମ୍ବୁଲାନ୍ସ ଡାକି ପାରିଲେନି। ମରିଗଲା ପରେ ସେ ଯୋଉ ଗାଡିରେ, ଅଳିଆ ବୁଆ ଭଳିଆ ଗାଡିରେ ପକେଇକିନା ନେଇକି ଯାଇଛନ୍ତି। ଥରେ ପଚାରନ୍ତୁ ତ, ଯେତେବେଳେ ସୌମ୍ୟ ସ୍ୱାଇଁ ତାକୁ ବାଡେଇ ବାଡେଇକି ଦରମରା କରିଥିଲେ, ସେ ଗାଡିରେ କୋଉ ପୋଲିସ କର୍ମଚାରୀ ଯାଇଥିଲେ କି? ପୋଲିସ ଅଧିକାରୀ କିଏ ଯାଇଥିଲେ କି? ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ତାହେଲେ ଯଦି ସେ ବଞ୍ଚି ବି ଥିବ, ଯୋଉମାନେ ତାକୁ ମାରୁଥିଲେ ସେଇମାନଙ୍କ ହାତରେ ତାକୁ ଟେକି ଦେଇକି ଜୀବନରେ ମାରିଦେଲେ ଏ ସରକାର। ଇଏ ସରକାର ହେଲା
ମୁଖ୍ୟମନ୍ତ୍ରୀ ବିରକ୍ତ ପ୍ରକାଶ କରି କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦେଇଛନ୍ତି।
ଆଜ୍ଞା, ତଦନ୍ତ ଇଏ ସରକାର ନାଁ ମୁଁ ଦେଇଛି ତଦନ୍ତ ସରକାର, ମଣିଷ ମରା ସରକାର, ଅପାରଗ ସରକାର। କେଇଟା ତଦନ୍ତ କଲେଣି? ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୟାକରି ପଚାରନ୍ତୁ ଯେ ବୈକୁଣ୍ଠ ପ୍ରଧାନକୁ ମାଡ ମାରିକିନା ରଘୁବର ଦାସର ପୁଅ ଲଳିତ ଦାସ କୁଆଡେ ଗଲା? ତଦନ୍ତ କେତେ ବାଟ ଗଲା? ବଳଭଦ୍ର ପଡିଗଲେ, ତଦନ୍ତ କେତେ ବାଟ ଗଲା? ରାତି ପାହିଲା ତଦନ୍ତ, କେତେ ତଦନ୍ତ କରିବେ? ଆଉ ତଦନ୍ତ ଦେଖାନ୍ତୁନି, ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଲାଜରେ ମୁଣ୍ଡ ତଳୁକୁ ହେଇଯାଉଛି ନ୍ୟାସନାଲରେ ଆମର।
ମ୍ୟାଡ଼ାମ, ଆଉ ଗୋଟେ କଥା, ମହିଳା କମିଶନର ଏଠି ଧର୍ଷଣ ହଉଛି କିନ୍ତୁ ଯାଇପାରୁନାହାନ୍ତି, କିନ୍ତୁ ସେଠିକି ଯାଇ
ଆରେ, ମହିଳା କମିଶନଙ୍କ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ଢେଙ୍କାନାଳ ଯାଇଥାନ୍ତେ। ମହିଳା କମିଶନଙ୍କ ମୁହଁରେ ଟିକେ ଯଦି ସରମ ଥାନ୍ତା, ତାହେଲେ ମହିଳା କମିଶନ ବ୍ରହ୍ମଗିରିରେ ସେ ଯୋଉ ଛୋଟ କୁନି ନାବାଳିକା ଝିଅ ପାଖକୁ ଯାଇଥାନ୍ତେ। ଆହୁରି ଗୋଟେ କଥା, ସୌମ୍ୟ ମା ପାଖକୁ ମହିଳା କମିଶନ ଗଲେ? ମାନବିକତା ବି ନାହିଁ, ମହିଳା କମିଶନ ଆଇଛନ୍ତି ଲିପାପୋତି କରିବା ପାଇଁ ସରକାରଙ୍କର ମୁଖପାତ୍ର ହେଇକିନା। କାହିଁ ଯାଇଥିଲେ ଡିଜି ସାହେବ? କାହିଁକି ସେ ଜାଗା ଘେରାଉ କରିନାହାନ୍ତି ଆପଣ? କାହିଁକି ମହିଳା କମିଶନକୁ ନେଇକି ଗଲେ କ୍ରାଇମ ସିନ୍ ପାଖକୁ? ସେ ଜାଗାରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ମାନେ ଯେତେବେଳେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣ ଅନେକ ନ୍ୟୁଜ କଭର କରନ୍ତି। ଯୋଉ ଜାଗାରେ ମାନେ ଏଇଭଳି ସିଚୁଏସନ ହେଇଥାଏ, ସେ ଜାଗାକୁ ଫିତା ଘୋଡା ହେଇକି ରଖାଯାଏ। ରଖିଛନ୍ତି କି? କଣ କରୁଛନ୍ତି? କାହିଁକି ଆପଣଙ୍କ ପୋଲିସ ଥାଉ ଥାଉ ପୋଲିସ ଆଗରେ ଲୋକ ବାଡେଇ ବାଡେଇକି ମାରିଦେଲେ? କାହିଁକି ପୋଲିସ ଗାଡିରେ ଗଲା ନାହିଁ? କାହିଁକି ଆମ୍ବୁଲାନ୍ସ ଡକାଗଲା ନାହିଁ? କାହିଁକି ଆପଣ PCR ନ ନେଇ ତାକୁ ପକେଇକି ନେଲେ? କାହିଁକି ଆପଣ ଏଇଠି ଥାଇକି ଗୋଟେ ଆମ୍ବୁଲାନ୍ସ ଡାକି ପାରିଲେନି? ଆପଣ ଉତ୍ତରଦାୟୀ। ସୌମ୍ୟ ରଞ୍ଜନର ସ୍ୱାଇଁର ଯୋଉ ହାବିଲଦାରର ହତ୍ୟା, ମୁଁ ସବୁ କନେଷ୍ଟବଳ ମାନଙ୍କ ପାଇଁ ମୋର ସମବେଦନା ଅଛି। ଆମେ କାଲି ସମସ୍ତେ କଳା ବ୍ୟାସ ଲଗେଇକିନି। ଆଚ୍ଛା, ଆପଣ କୁହନ୍ତୁ, ଏଇ ସରକାର ଆସିଛି, ଯଦି ଏଠି କନେଷ୍ଟବଳ ସୁରକ୍ଷିତ ନୁହେଁ, ଆପଣ ମାନଙ୍କ ଜୀବନ କଥା କିଏ କହେ? କିଏ କହେ? ଗୋଟେ ମାକୁ ତା ପୁଅ ଫେରେଇ ପାରିବେ? ତା ମା ଆପଣ ଦେଖିଛନ୍ତି କେମିତି ପାଗଳ ହେଇଯାଇଥିଲା? ଦେଖିଲେ ଯିଏ ଜଣେ ମା ହେଇଥିବ ତା ଛାତି ଥରିଯିବ। ମହିଳା କମିଶନ ମା ନୁହନ୍ତି କି? ଗଲେନି ଟିକେ ମାର ଆଖିରୁ ଲୁହ ପୋଛିବାକୁ? ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି। ଆଇନ ମନ୍ତ୍ରୀଙ୍କୁ ତାଙ୍କ ଇତିହାସ ଦେଖାନ୍ତୁ, ଆଇନ ମନ୍ତ୍ରୀଙ୍କ ଇତିହାସ ଦେଖାନ୍ତୁ। କୋଉ ଗୋଟିଏ କଥା ଆପଣ ମାନଙ୍କ ଆଗରେ କହୁଛୁ, କୋଉ ଗୋଟିଏ 5 ବର୍ଷରେ 5ଟି କେସ୍ ଆପଣ କହିବେ ହେଇଥିଲା? ଠିକ ଅଛି, ସବୁ ଜାଗାରେ ଦଣ୍ଡ ଦିଆହେଇଛି, ସବୁ ଜାଗାରେ। ଆପଣ ଜାଣିଛନ୍ତି, ଜିରୋ ଟଲରାନ୍ସ ହଉଛି ନବୀନ ପଟ୍ଟନାୟକର ନୀତି, ଆଉ କରିଛନ୍ତି ମଧ୍ୟ। ଯଦି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଯିଏ ଅପରାଧୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଥା କୁହନ୍ତୁନି, କଥା କୁହ ସରକାର ବନ୍ଦ କରନ୍ତୁ କଥା କହିବା।
ମ୍ୟାଡ଼ାମ, ସେଠି ଯୋଉ ଘଟଣା ଘଟିଛି, ସେଠି ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ନବ ମଲ୍ଲିକ ସେଠି ଜାଗା ଉପରକୁ ଗଲେନି, ସାଂସଦ ମଧ୍ୟ ଯାଇନାହାନ୍ତି, କେମିତି ହବ?
ସାଂସଦଙ୍କୁ ବାହାଘର, ବ୍ରତଘର ଆଉ ଏସବୁ ଜିନିଷ ଆଟେଣ୍ଡ କରିବାକୁ କିଏ ଅଛି? ସିଏ ବି ଜଣେ ମା, କିନ୍ତୁ ତାଙ୍କ ପାଖରେ ବେଳ ନାହିଁ। ଏଗୁଡ଼ା ସବୁ ଦେଖେଇ ମାନେ ମୁଁ କହେ ଭାରତୀୟ ଜନତା ପାର୍ଟିର ହାତିକା ଦିଖାନେ କା ଦାନ୍ତ। ଆଉ ଯୋଉ ନବ ମଲ୍ଲିକ କଥା କହିଲେ, ସିଏ ଆଉ ଆମ ଦଳରେ ଅଛନ୍ତି? ସିଏ ଆମ ଦଳରେ ଅଛନ୍ତି କି? ନବୀନ ପଟ୍ଟନାୟକ ବା ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ରାଜ୍ୟସଭାରେ ବା ଭୋଟ ଦେଲେ। ସେ ଦଳକୁ ଯିଏ ଗଲା, ସେ ଦଳର ଭୋଟ ଯିଏ ଦେଲା, ସିଏ ମଧ୍ୟ ସେଇ ଦଳର ଆଚରଣ ଆଉ ଉଚ୍ଚାରଣ ତାର ସେଇଭଳିଆ ହେଇଗଲା। ତେଣୁ ନବ ମଲ୍ଲିକ ଯେତେବେଳେ ଭାରତୀୟ ଜନତା ପାର୍ଟି ଫେଭରରେ ଭୋଟ ଦେଲେ, ସେ କୋଉଠି କାମ କରିବେ? ସେ ଭାରତୀୟ ଜନତା ପାର୍ଟିରେ କରେ, ସେ ଦଳ ସେଇଆ, ସେ ଦଳକୁ ଯିଏ ଯିବ ସିଏ ବି ସେଇଆ ହେଇଯିବ। ସେ ଯୋଉ ଦେଖଉନାହାନ୍ତି ଆପଣ ମାନଙ୍କୁ ସବୁ ଦିନରେ ତାରା ଦେଖଉଛନ୍ତି। ଆଇନ ମନ୍ତ୍ରୀ ଯୋଉ ଅପରାଧୀ ଧରିବା କଥା କହୁଛନ୍ତି, ସେ ଅପରାଧୀ କେବଳ ଚାଲାନ କଟା ଅପରାଧୀ। ଆପଣ ଯାଆନ୍ତୁ ଦେଖିବେ, ତଥ୍ୟ ଦିଅନ୍ତୁ ଆଇନ ମନ୍ତ୍ରୀ, ମିଛ କଥା କୁହନ୍ତୁନି। ହେଲା, ଆପଣଙ୍କର ଚାଲାନ କଟିଲା, ଆପଣ ସେଠୁ କଣ କଲେ ନା ଗଲେ, ଆପଣ ଚାଲାନ କଟିଛି, ଆପଣ ଭୁଲ କରିଛନ୍ତି, ଟ୍ରାଫିକରେ ଭୁଲ କରିଛନ୍ତି, ତେଣୁ ଆପଣଙ୍କର ଏଗେନଷ୍ଟ ଗୋଟେ ବିଏନଏସ ରେ ଗୋଟେ ଛୋଟ ଦଫାଟେ ଲାଗିଲା, ଆପଣ ଗଲେ, ପଇସା ଦେଲେ, ଫାଇନ ଦେଲେ, ସେଠି ଗୋଟେ ବେଲ୍ଟ ହେଲା ନା ନାଇଁ? ସେଇଟାକୁ ଦେଖଉଛନ୍ତି ଆମେ ଏତେ କରିଛୁ। ଏଟା ସବୁ ମିଛ ବାହାସ୍ଫୋଟ। ଦେଖନ୍ତୁ ଯାଇକି ଆପଣ।